ଲକ୍ଷ୍ମୀ ବସ୍ ହେଉଛି ଭାଇ, ଆମକୁ ଜନତାମାନଙ୍କୁ ହଇରାଣ କରିବାର ବ୍ୟବସ୍ଥା। ଡେଲି 5,000 7,000 ଟଙ୍କାର ତେଲ ପଡ଼ୁଛି ଗାଡ଼ିରେ, 50 ଟଙ୍କା କଲେକ୍ସନ ହେଉଛି। ସେ 5-7 ହଜାର କେଉଁମାନେ ଦେବେ? ଆମେ ଜନତା ହିଁ ଦେବୁ। ଆମକୁ ହଇରାଣ କରିବାର ବ୍ୟବସ୍ଥା ଏ ବିଜେଡି ଆଉ ବିଜେପି ସରକାର। ଏ ଜନତାମାନଙ୍କୁ ହଇରାଣ କରିବେ। ଏ ଜନତାମାନେ ସିନା ଅନ୍ଧ ଜନତା, କିଛି ବୁଝିପାରୁନାହାନ୍ତି। ସାରା ବର୍ତ୍ତମାନ ନବୀନ ସରକାର ବୁଡ଼େଇ ଦେବ ଏଇ ଜନତାମାନଙ୍କୁ। ସାର୍, ଡାଲି କିଲୋ 50 ଟଙ୍କା ଥିଲା, ଆଜି ଡାଲି କିଲୋ 200 ଟଙ୍କା ହେଇଛି। ଆମେ ଦେବା ସେ ପଇସା। ଇଏ ଡେଲି 7,000 ଟଙ୍କା ତେଲ ପଡ଼ୁଛି, କିଏ ଦେବ? ଇଏ ଇଲେକ୍ସନ ପରେ ହିଁ ଏଇ ଆମେ ଜନତା ଦେବା। ଆମକୁ ହଇରାଣ କରିବାର ବ୍ୟବସ୍ଥା, କେହି ଜନତା କେହି ବୁଝିପାରୁନାହାନ୍ତି ଆଉ।
ବସ୍ରେ ଭାଇ ଲୋକ କ'ଣ ଠିକ୍ସେ ହଉନି?
କିଛି ଲୋକ ନାହାନ୍ତି। ଖାଲି ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ଆଡ଼ିକି ବିଜେଡି ସରକାର ତାଙ୍କ ଆଡ଼ିକି ନେବା ପାଇଁ ବ୍ୟବସ୍ଥା କରୁଛି। ଏ ଜନତା ତ ଶଳା ଅନ୍ଧ, କିଛି ଜାଣିପାରୁନାହାନ୍ତି। ଲାଷ୍ଟକୁ ପଇସା ସବୁ ଦେବେ ଆଉ।
ଭାଇ, ଇଏ କ'ଣ ଇଲେକ୍ସନ ପରେ ବନ୍ଦ ହେଇଯିବ ବସ୍?
ଇଲେକ୍ସନ ପରେ ବନ୍ଦ ହବ ନା ଆଉ କ'ଣ? ଡେଲି 7,000 ଟଙ୍କା ତେଲ ପଡ଼ିଲେ କ'ଣ ହବ?
ମାନେ ଇଲେକ୍ସନ ଚଲେଇବା ଗୋଟେ ଆଙ୍କର ଇଏ।
ଇଲେକ୍ସନ ଭୋଟ ପାଇଁ।